ଜୟ ଜଗନ୍ନାଥ। ଆଜିର ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ବନେଇବାକୁ ଯାଉଛି ମୋର ଫେଭରେଟ୍ ବ୍ରେକଫାଷ୍ଟ, ଯେଉଁଟାକି ହେଉଛି ଏଗ୍ ରୋଲ୍। ଏଗ୍ ରୋଲ୍ ବି ଗୋଟେ ଟ୍ୱିଷ୍ଟ ସହିତ। ମୋତେ ଏଗ୍ ରୋଲ୍ ଇଚ୍ଛା, ତା ସହିତ ଇଚ୍ଛା broken eggs। Broken eggs intake ବହୁତ ସାରା ପ୍ରୋଟିନ୍ ନେଇକି ହେଉଛି, ତ ମୁଁ ଆକୁ ଟିକେ ଟ୍ୱିଷ୍ଟ କରିକି ଅଲଗା ୱେରେ ବନାଉଛି। ତ ମୁଁ ପ୍ରଥମେ ମୋର ଭେଜିଟେବୁଲ୍ସ ଯେତିକି ବି କାଟିଥିଲି ସଟେ କରିନେଲି। ସେ ଟାଇମ୍ରେ ହିଁ ମୁଁ ମୋର ଅଟା ଲଗେଇକି ଭଲସେ ରୁଟି ବନେଇ ନେଲି, ହାଫ୍ ଡନ୍ କରିକି ରଖିଦେଲି। ରୋଲ୍ଟି ବନିସାରିଛି, ତାକୁ ଟିକେ ଥଣ୍ଡା ହେବାକୁ ଦେବା। ସେତିକି ଭିତରେ ମୁଁ ଗୋଟେ ରୁଟି ନେଲି, ତାହିଁରେ ଚିଜ୍ ସ୍ପ୍ରେଡ଼୍ ଟିକେ ଲଗେଇ ନେଲି। ଯେତିକି ଅଣ୍ଡା ବାକି ବଳଥିବା ବେଟର୍କୁ ପକାଇ ନେଲି, ସେଥିରେ ରୁଟି ପକାଇ ନେଲି ଆଉ ତାକୁ ସ୍କ୍ରେମ୍ବଲ୍ଡ କରିଦେଲି। ସେତିକି ଭିତରେ ମୁଁ ମୋର କଲି, ସ୍କ୍ରାମ୍ବଲ୍ଡ ଏଗ୍ ବନେଇ ସାରିଲି, ତାହିଁରେ କିଛି ଅନିଅନ୍ ସ୍ପ୍ରିଙ୍କଲ୍ କଲି।
ଏଗ ରୋଲ୍
ଏଇଟା ଗୋଟେ ବଢ଼ିଆ ବ୍ରେକଫାଷ୍ଟ ଆଇଡ଼ିଆ, ଆଉ ଆପଣ ଇଭିନିଂରେ ବି ଟ୍ରାଏ କରିପାରିବେ। କେବେ ବନାନ୍ତୁ ଆଉ ଖାଆନ୍ତୁ, ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ଏବେ ଯିବା ଆଗକୁ ଲଞ୍ଚ ପ୍ରିପାରେସନ୍ ପାଇଁ। ଲଞ୍ଚ ପ୍ରିପାରେସନ୍ 2 ଆୱାର୍ସ ପୂର୍ବରୁ ଷ୍ଟାର୍ଟ କଲି। କ'ଣ ପାଇଁ? ଚିକେନ୍ ମ୍ୟାରିନେଟ୍ ହେବାକୁ ଟାଇମ୍ ଲାଗେ। ଚିକେନ୍କୁ ଭଲ ଭାବରେ ଧୋଇଦେଲି। କ'ଣ ପାଇଁ? ବାହାର ଆଣିଥିବା ଚିକେନ୍କୁ ମୋତେ କେବେ ବି ଫ୍ରେଶ୍ ୟୁଜ୍ କରିବା ପସନ୍ଦ ଆଉ ଫ୍ରିଜ୍ କରିବା ପସନ୍ଦ ନାହିଁ। ତ ତା'ର ଏକ୍ସେସ୍ ଜିନିଷ ଗୁଡ଼ାକ ସବୁ ବାହାର କରି ନେବା ପାଇଁ ମୁଁ ସେଥିରେ ଲୁଣ ପକାଇଲି। ଲୁଣ ପକାଇ ଭଲସେ ଗୋଳେଇ ଦେଲି। ତା'ର ଯେତିକି ସବୁ ଏକ୍ସଟ୍ରା ପାଣି ବାହାରିବ, ତାକୁ ବାହାର କରିନେବି। ତାପରେ ତାକୁ 1 ଆୱାର ମ୍ୟାରିନେସନ୍ କଲା ପରେ ମୋ ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କରିବି। ତ ଛୁଟି ଦିନରେ ଏହିସବୁ ଜିନିଷ କରିବାକୁ ବହୁତ ଭଲ ଲାଗେ, ଟାଇମ୍ ପାସ୍ କରିବାକୁ ବି ହୁଏ, ଆଉ ଗୋଟେ ଜିନିଷ ନିଜ ଘରର ଖାନା ଖାଇବାକୁ ବି ମିଳେ। ତ ରାନ୍ଧିବାର ମଜା କ'ଣ ମମି ଯେବେ କହିବାର ବୁଝୁନଥିଲା, କିନ୍ତୁ ଏବେ ବୁଝୁଛି। ସେ ଜିନିଷ ରିଅଲାଇଜ୍ କରୁ କରୁ ବହୁତ ଟାଇମ୍ ପଳେଇଛି। ତ ଚାଲନ୍ତୁ ବନେଇ ନେବା ଆମର ଚିକେନର ବାକି ସାରା ଜିନିଷ। ତ ମ୍ୟାରିନେସନ୍ ପାଇଁ ମୁଁ ନେଇଗଲି ହଳଦୀ, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ସୋରିଷ ତେଲ। ଭଲସେ ତାକୁ ଚକଟି ନେବି ଆଉ ମ୍ୟାରିନେଟ୍ କରିନେବି 1 ଆୱାର ପାଇଁ। ଏବେ ଷ୍ଟାର୍ଟ କଲି ମୁଁ ମୋର ସୁପ୍ ବନେଇବାର ପ୍ରୋସିଜର୍, ଯେଉଁଟାରେ କି ମୁଁ 2ଟାରୁ 3ଟା ପିସ୍ ଚିକେନ୍ ରଖିନେଇଥିଲି। ସେଟାରେ ଟିକେ ଲୁଣ ପକାଇଲି, ପାଣି ପକାଇଲି ଆଉ ଗୋଟେ ବଏଲ୍ କରିନେବି। ସିଟି ମାରିଲା ପରେ ମୁଁ ଷ୍ଟାର୍ଟ କରିବି ମୋର ସୁପ୍ର ପ୍ରୋସିଜର୍। ନନଭେଜ୍ ସୁପ୍ ଏଇ ପାଗରେ ବହୁତ ହି ଭଲ ଲାଗେ, ଯେଉଁଟାକି ବହୁତ ହି ଷ୍ଟାର୍ଟର୍ ଆଇଟମ୍ ଭଳିଆ ବି ୟୁଜ୍ ହୁଏ। ସିଟି ଦେଇଦେଲା ଏବେ। ସିଟି ମାରି ସାରିଲାଣି, ସେଥି ଭିତରେ ମୁଁ ସେଇଟାକୁ ଅପେକ୍ଷା କରିଛି। ସେତିକି ଭିତରେ ମୁଁ କାଟିନେଲି ମୋର ପିଆଜ ତରକାରୀ କରିବା ପାଇଁ। ଆଉ ଯେଉଁ ତରକାରୀ ବି ବନେଇବି, ସେ ଯେଉଁ ପିଆଜର କଳା କଳା ଅଂଶ ଥାଏ, ସେଇଟା ମୋତେ କେବେ ଭଲ ଲାଗେନି। ତ ମୋତେ ପାଣିରେ ଭଲସେ ସଫା କରିବାକୁ ହୁଏ। ଯେତେବେଳେ ମୁଁ ଗୁଗଲ୍ ସର୍ଚ୍ଚ କଲି, ଜାଣିବାକୁ ପାଇଲି ଯେ ସେଇଟା ଗୋଟେ ପ୍ରକାର ଫଙ୍ଗସ୍ ବା କବକ। ସେଇ ଜିନିଷଟାକୁ ବାହାର କରି ଖାଇବା ଦରକାର, ନହେଲେ ବହୁତ ସାରା ରୋଗ ହେବ ବୋଲି ଲେଖା ହେଇଥିଲା। ରିସର୍ଚ୍ଚ ତ ପରେ କରିବା, କିନ୍ତୁ ଫାଇନଲି ଚପ୍ ତ ନୁହଁ, ରେଣ୍ଡମଲି ଚପ୍ କରିନେଲି ତରକାରୀ ପାଇଁ। ତାପରେ ଟିକେ ଲଙ୍କା ବି ନେଇଗଲି, ସାଇଡ଼ରୁ ଟିକେ ପିଆଜ କାଟିକି ରଖିନେଲି। କ'ଣ ପାଇଁ? ତାର ରାଗପଣ ମରିଯିବ ଆଉ ତାକୁ ଭାତ ସହିତ ବି କଞ୍ଚା ପିଆଜ ଟିକେ ଖାଇଲେ ଭଲ ଲାଗିବ। ସେତିକି ଭିତରେ ମୁଁ ନେଲି ଟିକେ ତେଲ, ଯାହା ସବୁ ଦରକାର ଫୁଟଣ ମୁଁ ସବୁ ଆଣିକି ରଖିନେଲି ସାଇଡ଼ରେ। ଫୁଟଣ ସବୁ ପକାଇ ନେଲି। ଆଉ ଏଠାର ମେର୍ସିଙ୍ଗା ପତ୍ରଟା ମୁଁ ତୋଳିକି ଆଣିଥିଲି, ବହୁତ ହି ଭଲ ଥିଲା, ସେଇଟାକୁ ବି ଟିକେ ପକାଇ ଫ୍ରାଏ କରିନେଲି। ତ ଆଜି ମୁଁ ବନେଇବି ଆନ୍ଧ୍ରାର ଗୋଟେ ସ୍ପେଶାଲ୍ ଚିକେନ୍ କରି, ଯେଉଁଟାରେ କି ଆମର ମେର୍ସିଙ୍ଗା ପତ୍ର ବା ମୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ଯାହା ବି କହୁଛନ୍ତି ଆପଣ, ସେଇଟା ପକାଇଲେ ବହୁତ ହି ଟେଷ୍ଟ ଏନହାନ୍ସ ହୁଏ। ତ ମୁଁ ଏବେ ମୋର କରିନେଉଛି ସଟେ, ଆଉ ସାଇଡ଼୍ରେ ମୁଁ ରଖିନେଇଛି ଟିକିଏ ଟମାଟୋ କାଟିକି, ଆଉ ଟମାଟୋ ସହିତ ମୁଁ ରଖିଛି ଆମର ଅଦା ରସୁଣ ପେଷ୍ଟଟା ଗ୍ରାଇଣ୍ଡ କରିକି ରେଫ୍ରିଜରେଟ୍ କରିଦେଇଛି ପୁରା ୱିକ୍ ପାଇଁ। ତ ସେଇ ସବୁ ଜିନିଷର ଝଞ୍ଝଟ ଆଜି ଦରକାର ନାହିଁ। ତ ସେଇ ପ୍ରିପାରେସନ୍ ପାଇଁ ଏବେ ମୁଁ ଅଦା ରସୁଣ ପେଷ୍ଟ ବି ପକାଇବା ବି ପ୍ରିପାରେସନ୍ ଦରକାର ନାହିଁ। ତ ବହୁତ ହି କାମ ଇଜି ହେଇଯାଉଛି। ତ ମୁଁ ସବୁବେଳେ ଏଇ ଟ୍ରିକ୍ଟି ବେଶୀ ୟୁଜ୍ କରେ ଯେ ମୁଁ ଆଗରୁ ହିଁ ଅଦା ରସୁଣ ଫ୍ରିଜ୍ କରିକି ରଖିନିଏ।
ତ ଆପଣମାନେ ବି ରଖୁଥିବେ ଅବଭିୟସଲି, because ଏଇଟା ତ ବହୁତ ଦିନ ପୁରୁଣା ଟ୍ରିକ୍। ତ ଚାଲନ୍ତୁ, ଏବେ ମୁଁ ବନେଇବି ମୋର ଚିକେନର କରି ପାଇଁ ଯେଉଁ ମ୍ୟାରିନେସନର ଚିକେନ୍ ଥିଲା, ୱାନ୍ ଆୱାର ପୂର୍ବରୁ ହିଁ ରଖିଥିଲି, ସେଇଟାକୁ ନେଇଗଲି, ଟିକେ ଭଲସେ ଫ୍ରାଏ କରିନେବି। ମିନ୍ ୱାଇଲ୍ ସେତିକି ହେଲା ଭିତରେ ମୁଁ କରିବି ମୋର ଆଳୁ କଟ୍। କ'ଣ ପାଇଁ ନା ଆଳୁ ଚିକେନ୍ ସହିତ ନ ମିଶାଇକି କଲେ ହେବନି। ମୁଁ ବନଉଛି ଆନ୍ଧ୍ରା ଚିକେନ୍, ନୋ ଡାଉଟ୍, ବଟ୍ ଓଡ଼ିଆ ମନୋଭାବନା ତ ମୁଁ ଛାଡ଼ୁନି। ସେଥିପାଇଁ ମୁଁ ଆଳୁକୁ କଟ୍ କରିନେଲି ଆଉ ସେଥିରେ ଆଳୁ ପରିବା ପୂର୍ବରୁ ହିଁ ମୁଁ ପକାଇ ନେଲି ଯେତିକି ସବୁ ମସଲା ଅଛି। ଜିରା ଗୁଣ୍ଡ ଟିକିଏ, ଧନିଆ ଗୁଣ୍ଡ ଟିକିଏ, ମରିଚ ଗୁଣ୍ଡ ଟିକିଏ, ମସଲା ଗୁଣ୍ଡ ଟିକିଏ, ଚିକେନ୍ ମସଲା ଲାଷ୍ଟକୁ ପକାଇବି, ଆଡ଼୍ କରିନି। ଜେନେରାଲି ମୁଁ ଯେତିକି ଜିନିଷ ପକାଏ, ସେଥିରେ ଚିକେନ୍ ମସଲା ୟୁଜ୍ରେ ଆସେନି। ଏବେ ମୁଁ ଏଡ଼୍ କରିନେଉଛି କିଛି କସ୍ତୁରୀ ମେଥି। ଲାଷ୍ଟରେ ବି କସ୍ତୁରୀ ମେଥି ଏଡ଼୍ କରିପାରିବେ, କିନ୍ତୁ ମୁଁ ସବୁବେଳେ ପ୍ରଥମେ ଏଡ଼୍ କରେ। ମୋତେ ଭଲ ଲାଗେ କସ୍ତୁରୀ ମେଥିର ସ୍ମେଲ୍ ମ୍ୟାରିନେସନ୍ରେ ଆସିଲେ ଚିକେନରେ। ତ ତାପରେ ମୁଁ କ'ଣ କରିବି, ଭଲସେ ଘାଣ୍ଟି ନେବି। ତାପରେ ଏଡ଼୍ କରିବି ମୋର ଆଳୁ, ଯେଉଁଟାକି ମୁଁ ଧୋଇକି ଷ୍ଟାର୍ଚ ଫ୍ରି କରିଦେଇଛି। ଆଉ ଏବେ ଆଳୁ ସହିତ ତାକୁ କଷି ନେବି, ଟିକେ ପାଣି ଦେଇକି ତାକୁ କରିନେବି। ତାପରେ ମୁଁ ଷ୍ଟାର୍ଟ କରିବି ମୋର ସୁପ୍ର ବାକି ପ୍ରୋସିଜର୍। ପ୍ୟାନ୍ ଗରମ କଲି, ସେଥିରେ ନେଲି କିଛି ବଟର୍, ମେଲ୍ଟ କରିନେଲି। ସେତିକି ଭିତରେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଭାବିଲି କାହାର ହେଲ୍ପ ନେବି, ତ ଆଉ ଜଣେ ମୋତେ ଆଜି ହେଲ୍ପ କରୁଛନ୍ତି। ତ ମୁଁ ପକାଇ ନେଲି ସବୁ ଯାକ ସ୍ଲରି ଆଉ ଚିକେନକୁ ଗୁଣ୍ଡ ଗୁଣ୍ଡ କରିକି ପକାଇ ନେବି, ଯାହାଦ୍ୱାରା କି ଗୋଟା ହେଇକି ପିସ୍ ରହିବନି। ସେତିକି ଭିତରେ ମୁଁ ଗୋଟେ ସୁଇଟ୍ କର୍ଣ୍ଣର ଷ୍ଟାର୍ଚ ଗୋଟେ ଏଡ଼୍ କରିଛି, ଯେଉଁଟାକି ସୁଇଟ୍ କର୍ଣ୍ଣର ନର୍ ସୁପ୍ ନେଇଯାଇଛି, 10 ଟଙ୍କା ବାଲା ପାଉଚ୍। ସେଟାକୁ ଭଲସେ ଗୋଳେଇକି ସାଇଡ଼୍ରେ ରଖି ନେଇଛି। ଟିକେ ହାଲକା ଗରମ ପାଣିରେ ଗୋଳେଇ ଦେଲେ ଲମ୍ପସ୍ ରହିବନି। ସେମିତି କରନ୍ତୁ, ନହେଲେ ଆପଣ ଡାଇରେକ୍ଟ ଆରାରୁଟ୍ ପାଉଡ଼ର ବା କର୍ଣ୍ଣଫ୍ଲୋର୍ ନେଇପାରିବେ। ସେଇଟାକୁ କଲେ ଫ୍ଲେଭର୍ ଆସେନି, ନର୍ମାଲି ଆପଣଙ୍କୁ ନର୍ମାଲ୍ ଚିକେନ୍ ସୁପ୍ ମିଳେ। ମୁଁ ସୁଇଟ୍ କର୍ଣ୍ଣର ଫ୍ଲେଭର୍ ଆଣିବା ପାଇଁ ସେ ନର୍ ସୁପ୍ଟା ୟୁଜ୍ କରୁଛି। ତ ଗୋଟେ ଅଣ୍ଡା ନେଇଛି, ଅଣ୍ଡାର ହ୍ୱାଇଟ୍ ଅଂଶକୁ କାଢ଼ିକି ବାହାରେ ରଖିନେବି, ଯାହାଦ୍ୱାରା କି ଅଣ୍ଡାକୁ ଲାଷ୍ଟରେ ଦେବି। ଏବେ ଯେତେବେଳେ ଯାଏଁ ଟିକେ ଗାଢ଼ା ହେବନି, ସେତେବେଳେ ଯାଏଁ ସେ ଯେଉଁ ଆମର ନର୍ ସୁପ୍ର ଯେଉଁ ପେଷ୍ଟ ଥିଲା, ତାକୁ ପକାଇ ନେବି।